ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ବର୍ତ୍ତମାନ ମହାବାତ୍ୟା ଫୋନୀ ଖେଳିଛି ତାଣ୍ଡବ, କିଛି ସମୟ ମଧ୍ୟରେ ପହଞ୍ଚିବ ପୁରୀ ବେଳାଭୂମିରେ, ଯାହା ସମ୍ପୂର୍ଣ୍ଣ ଭାବେ ବହୁତ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି ପୁରୀରେ, ଯାହା 180ରୁ 200 କିମିରେ ବର୍ତ୍ତମାନ ସୁଦ୍ଧା ପବନ ହେଉଛି, ଯାହା ଲ୍ୟାଣ୍ଡ କରିବ ପବନର ବେଗ 250 ରହିବ ବୋଲି ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ଭାବେ କହିଛି। ଏହି ବିଷୟରେ ଖବର ଆସୁଛି ଯେ ସାମୁଦ୍ରିକ ଝଡ଼ ଫୋନୀ ଯୋଗୁଁ ପୁରୀ ଓ ରାଜନଗରରେ ଜୀବନ ହାରିଲେ 3 ଜଣ। ବର୍ତ୍ତମାନ ସୁଦ୍ଧା 3 ଜଣ ବର୍ତ୍ତମାନ ଜୀବନ ହାରିଛନ୍ତି, ଯାହା ପୁରୀ ଓ ରାଜନଗରରେ ଜୀବନ ହାରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଜଣାଯାଇଛି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣ ବାହାରକୁ ବାହାରନ୍ତୁ ନାହିଁ। ସାମୁଦ୍ରିକ ଝଡ଼ ଫୋନୀ ଯାହା ଲ୍ୟାଣ୍ଡ କରିବାକୁ ଯାଉଛି ପୁରୀରେ, ଯାହା ସମ୍ପୂର୍ଣ୍ଣ ପୁରୀ ଭୁବନେଶ୍ୱରରେ ତାହାର ଯେଉଁ ପବନର ବେଗ ଅଧିକରୁ ଅଧିକ ବଢ଼ୁଛି, ଯାହା ପାଣିପାଗ ବିଭାଗରୁ କହିଛନ୍ତି। ବର୍ତ୍ତମାନ ଅଧିକରୁ ଅଧିକ ପାଣିପାଗ ବିଭାଗରୁ ଯେଉଁ କୁହାଯାଇଛି ପବନର ବେଗ ବଢ଼ିବାରେ ଯାଉଛି, ଯାହା 170ରୁ 175 ମଧ୍ୟରେ ଯାହା ପୁରୀରେ ଥିବାବେଳେ ବର୍ତ୍ତମାନ ଭୁବନେଶ୍ୱରରେ 100ରୁ 120ରେ ଆର ପବନର ବେଗତା ରହିଛି। ପୁରୀ, ଚିଲିକା ଓ ଗୋପାଳପୁରରେ ସାମୁଦ୍ରିକ ଝଡ଼ ଫୋନୀ ଯାହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ପୁରୀରେ, ଯାହା ସମ୍ପୂର୍ଣ୍ଣ ଭାବେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ଅଛି। କିନ୍ତୁ ପବନର ବେଗ 175 ବର୍ତ୍ତମାନ ପୁରୀରେ ରହିଥିବା ବେଳେ ଯାହା ସମ୍ପୂର୍ଣ୍ଣ ଚିଲିକା ଓ ସମୁଦ୍ର ଅଶାନ୍ତ ରହିଛି। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ବନ୍ୟା ବାତ୍ୟା ହେଉଛି, ଯାହା ସମ୍ପୂର୍ଣ୍ଣ ଭାବେ ଆପଣ ନିଜର କେୟାର ନିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ବାହାରକୁ ବାହାରନ୍ତୁ ନାହିଁ। ସମ୍ପୂର୍ଣ୍ଣ କୁହାଯାଇଛି ଯାହା ପାଣିପାଗ ବିଭାଗରୁ 3 ଘଣ୍ଟା କାଳ ରଚିବ ଲ୍ୟାଣ୍ଡଫଲ୍ ପରେ 3 ଘଣ୍ଟା କାଳ ରଚିବ ତାଣ୍ଡବ, ଯାହା ଫୋନୀ ସମ୍ପୂର୍ଣ୍ଣ ଓଡ଼ିଶାରେ 3 ଘଣ୍ଟା ପର୍ଯ୍ୟନ୍ତ ପବନରୁ ଅତି ପବନରୁ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି।